ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆଜିର ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛେଁ। ତ ଚାଲୁନ୍, ଆଜିର ନୂଆ ବ୍ଲଗ୍କେ ଷ୍ଟାର୍ଟ କରିଦେମା। ଆମେ ଆସିଯାଇଛୁଁ ଏବେ ହରଗୌରୀ ମନ୍ଦିର। ହରଗୌରୀ ମନ୍ଦିରର ଇଟା ଭିତରକେ ପଶି ଆସିଲୁନ। ତାପରେ ଏଇଟା ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଗାର୍ଡ଼େନ ଆମ ମହାପ୍ରଭୁ ମନ୍ଦିରରେ ଲାଗିଛି ଦେଖୁନ୍। ଆଉ ସୁନ୍ଦର ସୁନ୍ଦର ଷ୍ଟାଚୁ ଦେଖବାର୍ ଲାଗି ମିଲସି ଇନ। ପୁରା ପାର୍କ ବାଗି ବୁଲାବୁଲି ଗଲେ ବି ସୁବିଧା ଅଛି। ଆଉ ଏଇଟା ହେଲେ ନନ୍ଦୀ ମହାରାଜା, ଶିବଙ୍କ ପ୍ରିୟ ଭକ୍ତ, ଯେନ୍ଟାକି ଆମେ ଦର୍ଶନ କରି କରି ତାଙ୍କର କାନେ ଫୁକି କରି ଆମେ କହିଦେଲେ ଯେନ୍ଟା ଭଗବାନ ଶୁନସନ୍ ସେ ଗୁହାରି। ତ ଆମେ ସେ ଭଗବାନଙ୍କୁ ଦର୍ଶନ କଲା, ତାପରେ ଭିତରକେ ପଶମା। ଓ ଚାଲୁନ୍, ଆଜିର ଟାଇମ୍ ହେଲାନ ଇହାଦିକା 2ଟା ବାଜିଲାନ। ତାପରେ ମନ୍ଦିର ବି ଆଜି ବନ୍ଦ ହେଇଯାଇଥିବାନ। ଆଉ ଦେଖୁନ୍, ଇଟା ପୁରା ସୁନ୍ଦର ଷ୍ଟାଚୁଟେ, ଯେନ୍ଟାକି ଆମ ଶ୍ରବଣ କୁମାର ତାଙ୍କର ମା ବାପାକୁ ଯେନ ବାହାରକେ ବାହାରେ ବୋହିଛନ୍। ସେମାନେ କଣ ଅନ୍ଧ ଅନ୍ଧୁଣୀ ହେବା କାରଣରୁ ଶ୍ରବଣ କୁମାର ତାଙ୍କୁ ବାହାରେ ବୋହି କରି ନଉଥିଲେ। ତ ସେଟା ଷ୍ଟାଚୁ ଥିଲା। ଆଉ ଏଇଟା ହେଲେ ଶିବ ଭଗବାନଙ୍କର ଷ୍ଟାଚୁ ଗୋଟେ। ଆଉ ଇଆଡ଼େ ମନ୍ଦିର ଅଛି। ତ ଚାଲୁନ୍, ଦେଖେଇଦେମି ଆପଣମାନଙ୍କୁ ସବୁ ଭିଡ଼ିଓ ସିନ୍। ତ ବହୁତ ବଢ଼ିଆ ଲାଗଲା। ଆଉ ଏଇଟା ଦେଖୁନ୍, ପୂଜା ପାଠ ବଡ଼ ବଡ଼ ଯାଗ ଯଜ୍ଞ ମାନେ ହେଲେ ଇ ଜାଗାରେ ପୂଜା ପାଠ ହେସି, ଯଜ୍ଞ ଯଜ୍ଞ। ଆଉ ଇଆଡ଼େ ନୂଆ ମନ୍ଦିର ଗୋଟେ ବନଉଛେ, କମ୍ପ୍ଲିଟ୍ ନି ହେଇପାରବାର୍ ତେଲ୍ ଇ ମନ୍ଦିର। ଆଉ ଇଆଡ଼େ ଶିବଙ୍କର ମନ୍ଦିର ଅଛି, ଚଣ୍ଡୀ ମନ୍ଦିର ମୁଦ୍ରା ବୋଧେ ସେଟା ହେଇପାରେ। ତ ଇଟା ହେଲା ଶିବ ମନ୍ଦିର। ଶିବ ମନ୍ଦିର ଦେଖୁନ୍, ତାଲା ପଡ଼ିଛେ ପୁରା ବନ୍ଦ ହେଇକରି। ଆଉ ଇଆଡ଼େ ଗୋଟେ ବି ମଣ୍ଡପ ଅଛି ଇନ, ଯେନ୍ଟାକି ବଡ଼ ବଡ଼ ପ୍ରହରୀ ଯଜ୍ଞ କଲେ ଏଇ ଜାଗା ମାନକେ ଭକ୍ତ ମେଲ ହେବାର୍ ଲାଗି ବଡ଼ ମଣ୍ଡପଟେ ଅଛି ଏଇଟା। ଆଉ ଏଇଟା ଭଗବାନଙ୍କର ଦର୍ଶନ କର୍ମା ଆସୁନ୍। ଟିକେ ଜୁମ୍ କରି ଦେଖେଇ ଦେଇଛେଁ ଆପଣମାନଙ୍କୁ। ଦେଖମା ଆସୁନ୍, ଭଗବାନଙ୍କର ଦର୍ଶନ କର୍ମା। ତ ଇହାଦେ ଟାଇମ୍ରେ ଯେନ୍ତା ମନ୍ଦିର ବନ୍ଦ ଅଛି, ପାଖେ ପୂଜାରୀ ବି ନେଇନ। ଇହାଦେ ପୂଜାରୀ ଘର ବି ଦୁରିଆରେ ଥିବା ବୋଧେ। ଆଉ ପୁରା ନିଛାଟିଆ ହେଇଯାଇଛେ 2ଟା ବଜେ ଏଇଟା। ଆଉ ଭଗବାନଙ୍କର ଦର୍ଶନ ଟିକେ ବାକି କର୍ମା ଆସୁନ୍। ଆଉ କେବେ ଆଉ ଥରେ ଆସିଲେ ଭଲ୍ ଭାବେ ଆମେ ବୁଲାବୁଲି କର୍ମା। ତ ଆଜିର ପାଗ ବି ବହୁତ ବଢ଼ିଆ ଅଛି, ଖରା ବର୍ଷା ଦୁଇଟା ନି ହେବାର୍ ଆଉ ପୁରା ବାଦଲିଆ ରଖିଛି। ଆଉ ଆମେ ଭଗବାନଙ୍କର ବି ଦର୍ଶନ ହେଇଗଲା। ତାପରେ ଯିମା ଆସୁନ୍ ପାର୍କ ବୁଲି। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଭଗବାନ ମାନଙ୍କର ଖାଲି ସବୁଆଡ଼େ ମୂର୍ତ୍ତି ମାନ ଅଛି। ଆଉ ଦେଖୁନ୍, ଏଇଟା ଭଗବାନଙ୍କର ପୁରା ମନ୍ଦିର। ବହୁତ ସୁନ୍ଦର ଇ ଜାଗା ଦେଖବାର୍ ଲାଗି। ଦେଖୁନ୍, ଶ୍ରାବଣ ମାସ ଯେ ପୁରା ସବୁଆଡ଼େ ସବୁଜ ହେଇ କଲର୍ ହେଇଯାଇଛେ ଆଉ ବହୁତ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ତ ଆମେ ଇନ ବୁଲାବୁଲି କରି ସାରିଦେଲୁ, ତାପରେ ପଲେଇ ଆସିଲା। ଆଉ ସେନୁ କିନି ଆସିଲା ବେଲକେ ପୁରା ତାର୍ ରାସ୍ତାଟା ଗଡ଼ଗଡ଼ିଆ ଜାଗାନ ପୁରା ଘିଡ଼ିଘିଡ଼ି ଆଣୁଥିଲା। ଆଉ ଇ ଜାଗାରୁ ଆମେ ବାହାରି ଆସିଲୁନ। ତାପରେ ଯିମା ଆମର୍ କୁମ୍ପଥର ମନ୍ଦିର ଇ ପାଖେ ଅଛି ନ, ସେନ ଶିବ ମନ୍ଦିର ଅଛି। ଏଇଟା ହେଲା ହରଗୌରୀ ମନ୍ଦିର ଆଉ ସେଟା ହେଲା ଖାଲି ଶିବ ମନ୍ଦିର। ଶିବ ଆଉ ଚଣ୍ଡୀ ମନ୍ଦିର ସ୍ଥାପନା, ଚଣ୍ଡୀ ମାଙ୍କର ଅଲଗା ଆଉ ଶିବଙ୍କର ଅଲଗା। ତ ଆଜିର ଭିଡ଼ିଓ ଏତ୍କି ଥିଲା ଫ୍ରେଣ୍ଡସ୍, ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେତେବେଳେ ତକ ବାଏ ବାଏ।
ଆସୁନ୍ ଆପଣମାନେ।